ପାରାଦୀପରେ ପୌର ଉପାଧ୍ୟକ୍ଷଙ୍କ ଉପରେ ମାଡ଼ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ଯେଉଁମାନଙ୍କର ସହାନୁଭୂତି ଅଛି, ସେମାନେ ସମସ୍ତେ ଆସିଛନ୍ତି। ହୁଏତ ଆମ ପୌର ଅଧ୍ୟକ୍ଷଙ୍କର ଗୋଟେ କାର୍ଯ୍ୟବ୍ୟସ୍ତତା ଥିବେ, ସେ ଯାଇଥିବେ, କିମ୍ବା ତାଙ୍କର ସହାନୁଭୂତି ତାଙ୍କ ପ୍ରତି ନଥିବ, କିମ୍ବା ଇଏ କାର୍ଯ୍ୟକୁ ସେ ସମ୍ମତି ଜଣାଇଥିବେ। ତିନି ଦେବେ ଦୁଇ ଯାହା ହେଇଥିବ ସିଏ ଜାଣିଥିବେ। ସିଏ ତାର ଉଚିତ ଜବାବ ଦେଇପାରିବେ, ସିଏ ଆର ଉଚିତ ଜବାବ ଦେଇପାରିବେ। ଏବଂ ସଭାପତି ଯେଉଁ ଦଳର ସେ ଅଛନ୍ତି କହିଲେ, କାହିଁ ଆମେ ତ ଅନୁଭବ କରୁନୁ ସେ ଦଳର ସଭାପତି ଭାବରେ ସଠିକ୍ ଦାୟିତ୍ୱ ତୁଲାଉଛନ୍ତି। କାହିଁକିନା ଯଦି ଦଳର ଦାୟିତ୍ୱ ସେ ତୁଲାଉଥାନ୍ତେ, ଆଜି ଆମକୁ ରାଜରାସ୍ତାରେ କି ଆମ ଦଳ ଆଜି ପରାଜୟ ବରଣ କରିନଥାନ୍ତା। ତାଙ୍କରି ଯୋଗୁଁ ଆଜି ଦଳର ପରାଜୟ ହେଇଛି ବୋଲି ପାରାଦୀପରେ ହାଟରେ ପଡ଼ି ଦାଣ୍ଡରେ କଥା ଗଡ଼ୁଛି। ତେଣୁ ତାଙ୍କର ଆଉ ମୁଖ ଲଜ୍ଜାରେ ସିଏ ଆଉ ଏଠିକି ଆସୁନାହାନ୍ତି। ତେଣୁ ଆମେ ତାଙ୍କୁ କ'ଣ ଡାକିବୁ? ସିଏ ଆଉ ଏଠିକି ଆସୁନାହାନ୍ତି। ଦୀର୍ଘ 2.5 ବର୍ଷ ତଳୁ ଆଜ୍ଞା ପୌର ଆମ ଯିଏ ସଭାପତି, ସେତେବେଳେ ଯେତେବେଳେ ଆମର ପୌର ନିର୍ବାଚନରେ ବିପର୍ଯ୍ୟୟ ଘଟିଲା, ବିଧାୟକ ମହୋଦୟ ସେତେବେଳେ ଆସି କାନ୍ଦିକି ମଧ୍ୟ ଆମ ଟ୍ରଷ୍ଟ ଅଫିସରେ କହିଥିଲେ ସମୀକ୍ଷା ହେବ। ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆମେ ଆମ ସଭାପତି ପୌର ଅଧ୍ୟକ୍ଷଙ୍କୁ କେବେ ଆଉ ଦେଖୁନୁ ଯେ ସମୀକ୍ଷା କରିବେ, ଯେ ଦଳକୁ କେମିତି ସଂଗଠିତ କରିବେ। ସିଏ କେମିତି ନିଜେ ତାଙ୍କ ବଞ୍ଚିବେ, ନିଜ ନାଁ କମେଇବେ, ସିଏ ସେଇଥିରେ ବ୍ୟସ୍ତ। ଯଦି ନହେଲେ ପାରାଦୀପରେ ବିଜୁ ଜନତା ଦଳର ଯେଉଁ ସଂଗଠନ ଅଛି, ଆପଣମାନେ ଦେଖୁଥିବେ, ସଂଗଠନ ଏମିତି ରହିଥାନ୍ତା, ବାନା ଉଡ଼ିଥାନ୍ତା। ତେଣୁ ଆମେ ନିଜେ ଆମ ଘରେ ନିଜେ ଢୋଲ ଭିତରେ ମୂଷା, ଯେଉଁ ବିଧାୟକ, ପୂର୍ବତନ ବିଧାୟକ କହିଲେ ଢୋଲ ଭିତରେ ମୂଷା କିଏ, ଆପଣମାନେ କ'ଣ ପାରାଦୀପ ଜନତା ସମୟ ଜାଣିଛନ୍ତି। ତେଣୁ ତାଙ୍କୁ ଅଧ୍ୟକ୍ଷ ପଚାରିଲେ, ଅଧ୍ୟକ୍ଷ ମହୋଦୟ ସହ ପଚାରିଲେ କହିବେ। ଆଉ ବିଜୁ ଜନତା ଦଳର ରାଜ୍ୟ ସ୍ତରର ଯେତେବେଳେ କମିଟି ଆଜ୍ଞା ଭାଙ୍ଗିଗଲା, ଆମେମାନେ ଛୋଟ କର୍ମୀ ହିସାବରେ ଯାହା ଆମର ମତାମତ ଦଳ ବୁଝିଛୁ ଯେ କୌଣସି କମିଟି ସେଇମାନେ ରାଜ୍ୟସ୍ତରୀୟ କମିଟି ସମସ୍ତଙ୍କୁ ଦେଇଥିଲା, ନିଯୁକ୍ତି ଦେଇଥିଲା। ଯେତେବେଳେ ରାଜ୍ୟ କମିଟି ଭାଙ୍ଗି ଯାଇଛି, ଆଉ କ'ଣ କମିଟି ଆଜ୍ଞା ଅଛି? କେଉଁ କମିଟି ନାହିଁ। କେବଳ ଦାୟିତ୍ୱରେ ରହିବା କଥା ନୂଆ ହେବା ପର୍ଯ୍ୟନ୍ତ। ଇଏ ଆଜ୍ଞା ଦାୟିତ୍ୱରେ କ'ଣ? ଇଏ ତ ଆମ ଦଳକୁ ଧ୍ୱଂସ କରୁଛନ୍ତି, ଆଉ ଦାୟିତ୍ୱରେ କ'ଣ ରହିବେ? ଦଳକୁ ଆଜ୍ଞା ଧ୍ୱଂସ କରିନାହାନ୍ତି ଯଦି, ତାହେଲେ ଦଳୀୟ କାର୍ଯ୍ୟ କରିବେ କାହିଁ ଆସିନାହାନ୍ତି? ଉପାଧ୍ୟକ୍ଷ ତ ମାଡ଼ ଖାଇଲେ, ସେ ତ ଅଧ୍ୟକ୍ଷ ହିସାବରେ ଏଇ ଦାୟିତ୍ୱ ତାଙ୍କର ଥିଲା, ସିଏ ଆଗେ ଆସିବା କଥା, ତାପରେ ଦଳ ବାହାରିଥାନ୍ତା। କିନ୍ତୁ ସିଏ ଆଜି ତ ନାହାନ୍ତି।